ଇଏ ହେଉଛି, ଦେଖୁଛନ୍ତି, ମର୍ଜାକୁଦ୍ ମହାନଦୀ ବ୍ରିଜ୍, ଯାହାକି ଆମର ଏଇଟା ବୌଦ୍ଧ ସହର ମଧ୍ୟରେ ଯେଉଁଟା ହେଉଛି ବର୍ତ୍ତମାନ। ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ଭାବେ ଇଏ କମ୍ପ୍ଲିଟ୍ ହେଇସାରିଛି। ପ୍ରାୟତଃ ଇଏ 90% କାମ ସରିଯାଇଛି ଏବଂ ଏ ସାଇଡ଼୍ ଆଗରେ ବର୍ତ୍ତମାନ ଟାଇଲ୍ ବି ମଧ୍ୟ ଲାଗୁଛି। ତ ସେପ୍ଟେମ୍ବର ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯାଇପାରେ, ସମ୍ପୂର୍ଣ୍ଣ ହେଇଯାଇପାରେ, ଆଶା କରାହେଉଛି। ପ୍ରାୟତଃ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଛି କାମ। ଆଉ ଛୋଟ ମୋଟ କାମ ଖାଲି ଉପର କାମ ଛାଡ଼ିଦେଲେ ପ୍ରାୟତଃ ଛାତ ପଡ଼ିବା କାମ ବି ସରିଯାଇଛି ବ୍ରିଜ୍ର। ଆମର ହନୁମାନ ମନ୍ଦିର, ଏ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି ଏଇଟା ଏବେ, ଯାହାକି ଏଇଠି ହେଲେ ମର୍ଜାକୁଦ ଲୋକଙ୍କ ପାଇଁ ବି ସୁବିଧା ହେବ। ଦେଖୁଛନ୍ତି, ଏଇଟା ଆଉ ଗୋଟେ ଲେୟାର ଛାତ ପଡ଼ିବ ମୋତେ ଲାଗୁଛି। ବହୁତ ବଢ଼ିଆ, ବହୁତ ଚଉଡ଼ା ମଧ୍ୟ ଅଛି ଏଇଟା। ଦୁଇପଟେ ଦୁଇ ଫୁଟପାଥ ରହିଛି, ଯେଉଁଟାକି ଲୋକେ ଚାଲିକି ଯିବା ଲାଗି। ଆମ ଶିଶୁ ମନ୍ଦିର ଯେଉଁଟା ପୁରା ମହାନଦୀ କୂଳରେ ଅଛି, ଦେଖିପାରୁଥିବେ, ଇଏ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ଷା ଦିନେ ତ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମର ମର୍ଜାକୁଦ ବ୍ରିଜ୍।